ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାୟାନଗରୀ ମୁମ୍ବାଇରେ ବର୍ଷା ମହାବିତ୍ପାତ। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି 22 ମୃତ। ଆଜି ସାର୍ବଜନୀନ ଛୁଟି ଘୋଷଣା। ମୃତକଙ୍କ ପରିବାରକୁ ମିଳିପାରେ ସହାୟତା। ରାଜ୍ୟରେ ଘନେଇଛି ୱେଲମାର୍କ ଲୋ ପ୍ରେସର। ଆହୁରି 24 ଘଣ୍ଟା ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା, ଜନଜୀବନ ଅସ୍ତବ୍ୟସ୍ତ। ଆଜି ବିଧାନସଭା ଅଧିବେଶନର ଷଷ୍ଠ କାର୍ଯ୍ୟ ଦିବସ। ପ୍ରଶ୍ନୋତ୍ତର କାଳରେ ବିଭିନ୍ନ ବିଭାଗ ଉପରେ ହୋଇପାରେ ଆଲୋଚନା। ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଆଜି ମହାପ୍ରଭୁଙ୍କ ନେତ୍ରୋତ୍ସବ। ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଚକା ଅପସର ନୀତି ସହ ଖୋଲାଯିବ ଅଣସର ତାଟି। ଏବଂ ଆଜି ବର୍ମିଂହାମ ଏଜବାଷ୍ଟନରେ ଭାରତ ବାଂଲାଦେଶ ଟକ୍କର। ସେମିରେ ସ୍ଥାନ ପକ୍କା କରିବାକୁ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ରବୀନ୍ଦ୍ର ଜାଡେଜାଙ୍କୁ ମିଳିପାରେ ସ୍ଥାନ।